ଆସିଲ ଇଆଡ଼େ। ଶଳା ନିଶାଟା ଭାଙ୍ଗିଦେଲ। ଆଉ ଟିକେ ଅଛି ବାପା, ବ୍ୟସ୍ତ ହବନି। ଓହୋ ହୋ ହୋ ହୋ, ଭାଇ ଆଇଛି ନା, ଭାଇ ପଛେ ପଛେ ଭଉଣୀ ପଳେଇ ଆଇଲା। ଜଗିବ ଭାଇକୁ। ଆଏ ଭାଇ କଣ ଭଉଣୀ ସାଙ୍ଗେ ଇଏ ସରି ରାଣୀ ପଣ୍ଡା ସାଙ୍ଗେ ସିଷ୍ଟମ କରିଦବ? ବଡ କଥା ନା, ଆଉ ବେଶ୍ୟା ମାନଙ୍କ ପାଖରେ ସିଷ୍ଟମ କଲେ ଇଜ୍ଜତ ପଳେଇବ। ଭଉଣୀ ଜଗିବାକୁ ଆଇଛି। ହଉ, ବହୁତ ବଢିଆ ବଢିଆ ବଢିଆ। ହଉ, ଯାହା ହଉ, ଭାଇ ଭଉଣୀଙ୍କର ଯୋଡ଼ିଟି ଭାରି ସୁନ୍ଦର। ଭାଇର ଅପୂର୍ବ, ଭଉଣୀର କିଷ୍କିନ୍ଧା ତଦୁପମ। ଦେଖୁନୁ ଭାଇ କେମିତି ଠିଆ ହେଇଛି, ଶଳା କିଛି ଜାଣିନି। ଭଉଣୀ ଶଳା ମୁଁ ତାର, ମୋଠୁ ଭଉଣୀ ତାର। ସେ କହୁଛି ଭାରତ ମାତା, ମୁଁ କିଛି ଜାଣିନି। ସବୁଠି ଥିବ, କୋଉଠି ନଥିବ, ଆମେ ହିଁ ଧରା ପଡିବୁ। ହଉ ଛାଡ଼ ଛାଡ଼, ଆଉ ଟିକେ ବାକଡ଼ି ଅଛି, ମାରିଦା କଥା।
ଆଉ ଗୋଟେ ମଗା, ଆଉ ଗୋଟେ।
ମନେ ପଡୁଛି ପ୍ରିୟା ମ୍ୟାଡାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦିଟା ଯାକ ମିଶି ତଣ୍ଟିଆ ମାରି ଘରୁ ମତେ କାଢି ଦେଇଥିଲ। ଏଠି ଆଜି ଦେଖ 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 ଦେଖ, ଭଲ ଟିକେ ଦେଖ, ତମ ଭାଇ କେମିତି ମତେ ଦେଖା କରିବାକୁ ଏ ବେଶ୍ୟା କୋଠିକୁ ଆସିଛି। ଖାଲି ସେତିକି ନୁହଁ ବା ପ୍ରିୟା, ଏଠି ହାତ ଯୋଡୁଛି, ନେହୁରା ବି ହଉଛି, ରାଣୀ ମୋର ଭୁଲ ହେଇଯାଇଛି। ଆରେ ଏ ଭାଇର କୁମ୍ଭୀର କାନ୍ଦଣା କୋଉଠି ଥିଲା? ମୋ ଛାତି ଫାଟି ଖାଲି ବୋହି ଯାଉଛି ଝର ଝର। କଣ ଭାବିଥିଲ ତମେ? କଣ ଭାବିଥିଲ ତମେ? ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ, ମୁଁ ଏକା ହେଇନି। ତମ ଭାଇ।